ଦିଲଖୁଶ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିଲଖୁଶ ଜିକେ ଚ୍ୟାନେଲ ତରଫରୁ ଚାଲନ୍ତୁ କିଛି ନୂଆ ନୂଆ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିବା। ତା ସହିତ ଆମର ଦିଲଖୁଶ ଜିକେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, କାଶୀ ହିନ୍ଦୀ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କାଶୀ ହିନ୍ଦୀ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? Option A Jawaharlal Nehru, option B Vallabhbhai Patel, option C Madan Mohan Malaviya, option D Mahatma Gandhi. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମଦନ ମୋହନ ମାଲବୀୟ। କାଶୀ ହିନ୍ଦୀ ବିଶ୍ୱବିଦ୍ୟାଳୟ ମଦନ ମୋହନ ମାଲବୀୟ ସ୍ଥାପନା କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳାଳିଙ୍କୁ ହକିର ଯାଦୁଗର କୁହାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳାଳିଙ୍କୁ ହକିର ଯାଦୁଗର କୁହାଯାଏ? Option A Roop Singh, option B Balbir Singh, option C Sachin Tendulkar, option D Major Dhyanchand. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦଙ୍କୁ ହକି ଖେଳର ଯାଦୁଗର ବୋଲି କୁହାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁ ବେଦର କିଛି ଅଂଶ ଗଦ୍ୟ ଆକାରରେ ଲେଖାଯାଇଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ବେଦର କିଛି ଅଂଶ ଗଦ୍ୟ ଆକାରରେ ଲେଖାଯାଇଛି? Option A Yajurveda, option B Samaveda, option C Rigveda, option D Atharvaveda. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଯଜୁର୍ବେଦ। ଯଜୁର୍ବେଦରେ କିଛି ଅଂଶ ଗଦ୍ୟ ଆକାରରେ ଲେଖାଯାଇଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କ୍ରିକେଟ ଟୁର୍ନାମେଣ୍ଟ ଆଇପିଏଲ୍ର ଫୁଲ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କ୍ରିକେଟ ଟୁର୍ନାମେଣ୍ଟ ଆଇପିଏଲ୍ର ଫୁଲ ଫର୍ମ କ'ଣ? Option A Indian Player League, option B International Premier League, option C International Player League, option D Indian Premier League. ଏହାର ସଠିକ୍ ଆନ୍ସରଟି ହେଉଛି option D Indian Premier League. କ୍ରିକେଟ ଟୁର୍ନାମେଣ୍ଟ ଆଇପିଏଲ୍ର ଫୁଲ ଫର୍ମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁ ଅଙ୍ଗଟି ମୋତିଆବିନ୍ଦୁ ରୋଗ ସହ ସମ୍ବନ୍ଧିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ଅଙ୍ଗଟି ମୋତିଆବିନ୍ଦୁ ରୋଗ ସହ ସମ୍ବନ୍ଧିତ? ଅପସନ୍ ଏ କାନ, ଅପସନ୍ ବି ଆଖି, ଅପସନ୍ ସି ବୃକକ୍, ଅପସନ୍ ଡି ଜିଭ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆଖି। ମୋତିଆବିନ୍ଦୁ ଆଖି ରୋଗ ସହିତ ସମ୍ବନ୍ଧିତ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଆକବରଙ୍କ ପୁତ୍ର କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଆକବରଙ୍କ ପୁତ୍ର କିଏ ଥିଲେ? Option A Babur, option B Jahangir, option C Shahjahan, option D Aurangzeb. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଜାହାଙ୍ଗୀର। ଆକବରଙ୍କ ପୁତ୍ର ହେଉଛନ୍ତି ଜାହାଙ୍ଗୀର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଭାରତରେ କେଉଁ ସ୍ଥାନରେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଭାରତରେ କେଉଁ ସ୍ଥାନରେ ହୋଇଥିଲା? Option A Porbandar, option B Gujarat, option C Agra, option D Mumbai. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପୋରବନ୍ଦର। ମହାତ୍ମା ଗାନ୍ଧୀ ପୋରବନ୍ଦରଠାରେ ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଏଣୁ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସର୍ବପ୍ରଥମେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତା ସହିତ ଆମର ଦିଲଖୁଶ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।